ହାଏ ଫ୍ରେଣ୍ଡସ୍, ଦେଖୁନ୍ ଆମେ କାହିଁ ବାହାରିଛୁ ଏଇଟା। ଆଉ ଏଇଟା ଆମେ ଯାଉଛୁ ସମ୍ବଲପୁର, ଆଉ ଏଇଟା ଯାଉଛୁ ରାଜର ତାର ହଷ୍ଟେଲକେ ଯାଉଛୁ ଆମେ, ସମ୍ବଲପୁର ବେଦିକ ହଷ୍ଟେଲକେ। ଆଉ ଆମେ ବସ୍ରେ ଯିମୁ ଏବେ। ଏଇଟା ଆମେ ବସ୍ ଷ୍ଟାଣ୍ଡକେ ପଲେଇ ଆଇଲୁନ। ଆଉ ଖରା ତ ବହୁତ ତେଜ ହଉଥିଲା, ବହୁତ ଗରମ ବି ଲାଗୁଥିଲା। ଆଉ ଏଇ ପ୍ରୋଗ୍ରାମଟା ଆକ୍ଚୁଆଲି ଆମର ଆଗରୁ କିଛି ଆମେ କରିନିଥାଇ, ଏଇଟା ଆମର ସଡ଼ନ୍ ପ୍ରୋଗ୍ରାମ ହିଁ ହେଲା। ତ ଆମକେ ଟାଇମ୍ ଥିଲା 12, 12:30 ବଜେ ଭିତରେ ଆମକେ ପହଞ୍ଚିବାର ଥିଲା ତାଙ୍କର ସ୍କୁଲକେ, ବେଦିକ ସ୍କୁଲକେ। ତ ଫିର୍ ବି ଲେକିନ୍ ଆମର ଲେଟ୍ ହେଇଯାଇଥିଲା। ବେଲେ ଆମେ ଯେନ୍ସି ବି ବସ୍ ପାଇଲୁ ହେଥିରେ ପଲେଇ ଯାଉଛୁ। ଆଉ ଏସି ବସ୍ ପହଞ୍ଚି ତ ଗଲୁ ଆମେ ବେଦିକ ସ୍କୁଲକେ, ବାକି ମୋର୍ ଲାଗି ତ ବହୁତ ଟଫ୍ ଥିଲା, ବହୁତ ମୁସ୍କିଲ ଥିଲା। ବସ୍ରେ ଟ୍ରାଭେଲ୍ ମୋର୍ ଲାଗି ବହୁତ ଡିଫିକଲ୍ଟ ମୋର୍ ଲାଗି, ଲେକିନ୍ ଛୁଆ ଲାଗି ତ ଆସିକି ହିଁ ପଡ଼ବା, ପଳାଇଲୁ ଆମେ ହେଥିର୍ଲାଗି ହିଁ।
କିଛି କରି ନି ପାରେ।
ମୁଇଁ ତ ଆକ୍ଚୁଆଲି ବେଶୀ ନାଇଁ ଆଏସି ତାର୍ ସ୍କୁଲକେ, କାଏଁଯେ କି ମତେ ବସ୍ର ଟ୍ରାଭେଲ୍ ବହୁତ ପୁରାପୁରି ମାନେ ଡିଫିକଲ୍ଟ ଲାଗ୍ସି, ମାନେ ମୋର୍ ଦେହ ପୁରାପୁରି ବିଗିଡ଼ି ଯାଏସି। ଲେକିନ୍ ଏଇଟା ସଡ଼ନ୍ ପ୍ରୋଗ୍ରାମ୍ ହେଲା ଆଉ ଅର୍ଜେଣ୍ଟ ବି ଥିଲା, ହେଥିର୍ଲାଗି ଆଇଲୁ ଆମେ ଏଇଟା। ଆଉ ଦେଖୁନ୍ କେତେ ସାରା ପୁରା ଗାଡ଼ି ଲାଇନ୍ ଲାଗିଛେ ଏଇଟା। ଆଉ ତାଙ୍କର ବେଦିକ ସ୍କୁଲର ବ୍ୟାନର ଦେଖୁନ୍, ପୁରାପୁରି ଲାଇନ୍ କେ ଲାଇନ୍ ପୁରାପୁରି ଲଗା ହେଇଛେ, ତାଙ୍କର ସ୍କୁଲ ତକର ପୁରା ଲାଗିଛି ବେଦିକର ତାଙ୍କର ବ୍ୟାନର ମାନେ। ସେଦିନ ଆକ୍ଚୁଆଲି ବହୁତ ଭିଡ଼ ଥିଲେ, ବହୁତ ଲୋକ ଥିଲେ, କେତେ ଗାଡ଼ି ଲାଗିଛେ ହେନୁ ଆପଣମାନେ ଜାଣିପାରୁଥିବେ କି କେତେ ଭିଡ଼ ଅଛେ। ଆଉ ଏଇଟା ଆକ୍ଚୁଆଲି ଆମେ ଆସିଛୁଁ ଏଥିର୍ଲାଗି କି ଏଇଟା ହଉଛେ ବାବୁର ତାର ପ୍ୟାରେଣ୍ଟସ୍ ଟିଚର୍ ମିଟିଂ, ତ ଏଥିର୍ଲାଗି ଏତ୍କି ସାରା ପ୍ୟାରେଣ୍ଟସ୍ ମାନେ ସମସ୍ତେ ଗାଡ଼ି ଧରି ଧରି କରି ଆସିଛନ୍। ଆଉ ଏଇଟା ତାଙ୍କର ହାଫ୍ ଇୟର୍ଲିର ତାଙ୍କର ରିଜଲ୍ଟ ବି ତାଙ୍କର ଦେଖଉଛନ୍, ଆଉ ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ବି ତାଙ୍କର ଅଛି ଏଇଟା। ତ ହେଥି ଆଉ ଆମେ ଏଣ୍ଟ୍ରି କାର୍ଡ଼ ଦେଖେଇ କରି ଏଣ୍ଟ୍ରି କରିନେଲୁନ ତାଙ୍କର ଏନେ। ଆଉ ତାଙ୍କର PTM ଯେନେ ହଉଥିଲା ସେଇ ଜାଗାକେ ହିଁ ଆମେ ଡାଇରେକ୍ଟ ଯାଉଛୁଁ। ଆଉ ରାଜ ସାଙ୍ଗେ ଭେଟ ନାହିଁ, ଆଉ ଡାଇରେକ୍ଟ ଆମେ ପହଲା ସେଇ ଜାଗା ନିକେ ଯାଉଛୁ, କାହିଁକି ଆମର ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲାନ। ତ ଦେଖୁନ୍, ଏଇଟା ଆମେ ତାର ପ୍ରୋଗ୍ରେସ୍ କାର୍ଡ଼ ବି ଆନି ଆଇଲୁନ, ତାଙ୍କ ଟିଚର୍ ମାନେ ବସିଛନ୍। ଆଉ ବେଶୀ ତ ପ୍ୟାରେଣ୍ଟସ୍ ନାଇଁ ଥାଇ, କାହିଁକି ଆମେ ବହୁତ ଲେଟ୍ ହେଇଯାଇଥିଲୁନ। ଆଉ ଆମେ ଏନିକେ ପହଞ୍ଚି କରି ହିଁ ରାଜକେ ଡକେଇ ଦେଇଥିଲୁ କି ଆମେ ଏଇନେ PTMରେ ଅଛୁ, ତୁଇ ଆସିବୁ କହିକି। ତ ସେ ନୁହେଁ ଆସେନ। ଆଉ ତାଙ୍କ ଟିଚର୍ମାନଙ୍କର ସାଙ୍ଗେ ବି ତାର ସବୁ ମାର୍କ ଇଏ ସେ ବାରେ ସବୁ କଥାବାର୍ତ୍ତା ଆମେ ଡିସ୍କସ୍ କଲୁ, କେନ୍ତା ପଢ଼ୁଛେ, କାଣା କରୁଛେ। ବାକି ତାଙ୍କର ଟିଚର୍ ମାନେ ତ ବହୁତ ମାନେ ଭଲ୍ କହିକି କହୁଥିଲେ, ଠିକ୍ ଅଛେ କହିକି କହୁଥିଲେ। ଆଉ ରାଜ ସାଙ୍ଗେ ରାଜ ବି ଆଇଲା, ତାର ସାଙ୍ଗେ ବି ଭେଟ ଘାଟ ହେଲୁ। ସେ ତାର ୟୁନିଫର୍ମରେ ହିଁ ଆସିଛି। ଆଉ ଏଇଟା ଆମକେ PTMରୁ ଆମେ ବାହାରିଗଲୁନ ଏଇଟା। ଆଉ ଏବେ ଆମେ ତଳକେ ଯାଉଛୁଁ। ତାଙ୍କର ସ୍କୁଲ ଦେଖୁନ୍ କେତେ ସୁନ୍ଦର ଅଛି, କେତେ ବଢ଼ିଆ ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍, ବହୁତ ସାଫ ସୁତୁରା ଅଛି, ବହୁତ ବଢ଼ିଆ ଅଛି। ତାଙ୍କ ସ୍କୁଲର ଭ୍ୟୁଜ୍ ବି ବହୁତ ସୁନ୍ଦର ଅଛି, ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଗଛ ପତ୍ର ସବୁ ପୁରାପୁରି ଲଗା ହେଇଛି। ଏନଭାୟରମେଣ୍ଟ ବି ମାନେ ବହୁତ ବଢ଼ିଆ, ମାନେ ବହୁତ ଭଲ ଲାଗୁଛେ ତାଙ୍କର ସ୍କୁଲଟା। ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛି ତାଙ୍କ ସ୍କୁଲର ଏଇଟା ଫ୍ରଣ୍ଟଟା। ଏଇଟା ଗଛ ତ ଗଛ ସବୁଆଡ଼େ ପୁରା ଭରି ଦେଇଛନ୍। ଆଉ ଆମେ ଏଇଟା ଏବେ ତଳକେ ଆମେ ଉତରୁଛୁ, ତାଙ୍କର ଏଇଟା ଫାର୍ଷ୍ଟ ଫ୍ଲୋରରେ PTM ଥିଲା, ତଳକେ ଆମେ ଏଇଟା ଉତରୁଛୁ ଏବେ। ଆଉ ଟାଇମ୍ ତ ଖାଇବାରେ ବି ହେଇଯାଇଥିଲା ନା, ବେଲେ ତାଙ୍କର ଯେନେ ତାଙ୍କର ମେସ୍ ଚଲସି, ତ ସେଇନିକେ ଆମେ ବି ଯାଉଛୁ ଖାଇବାର୍ ଲାଗି। ଆମେ ତ ଡାଇରେକ୍ଟ ତାଙ୍କର ସ୍କୁଲ ନିକେ ହିଁ ପଲେଇ ଆସିଥିଲୁ, ହଷ୍ଟେଲକେ ନୁହେଁ ଯାଉ। ମୁଇଁ ଆଉ ହଷ୍ଟେଲକେ ବି ଆପଣମାନକେ ଦେଖାବି ତାଙ୍କର କେନ୍ତା ଅଛେ ତାଙ୍କର ହଷ୍ଟେଲ ଯେ। ଏଇଟା ତାଙ୍କର ଆମେ ଯାଉଛୁ, ମେସ୍ ନିକେ ଯାଉଛୁ। ଏଇଟା ତାଙ୍କ ସ୍କୁଲଟା ବାକି ମାନେ ବହୁତ ବଢ଼ିଆ, ମୋତେ ତ ବହୁତ ସାଟିସ୍ଫାଏ ଲାଗଲା, ମାନେ ସବୁ ଜିନିଷରେ, ତାଙ୍କର ପାଠ ପଢ଼ାରେ, ତାଙ୍କର ମାନେ ସବୁ ଜିନିଷରେ, ଖାନା ପିନା ଇଏ ସେ ସବୁଥିରେ ମାନେ ବହୁତ ଭଲ ଲାଗଲା। ଆଉ ଠିକ୍ ହିଁ ମାନେ ଠିକ୍ ହିଁ ଅଛି। ତ ଆପଣମାନେ ବି ଯଦି କେହି ପାଖ ପାଖ ଯଦି ଅଛନ୍, କେହି ଯଦି ହଷ୍ଟେଲ ଦେବାର୍ ଲାଗି ଚାହୁଁଛନ୍ ଛୁଆକେ ହେଲେ ଜରୁର ଦେବେ ବେଦିକରେ। ହେନ ପଢ଼ାପଢ଼ି ବି ବହୁତ ମସ୍ତ ଅଛି, ପୁରା ବହୁତ ବଢ଼ିଆ ଅଛି। ଆଉ ତାଙ୍କର ଖାନା ପିନା ବି ବହୁତ ଭଲ୍ ଦେସନ୍। ଖାନା ତ ଖାଇ ବସିଗଲୁ, ଲେକିନ୍ ମୋର୍ ତ ଦେହଟା ବିଗିଡ଼ି ଯାଇଥିଲା ବସ୍ରେ ଆଇବାର୍ ଯୋଗୁଁ। ମୋତେ ଏଥିର୍ଲାଗି କିଛି ଖାଇବାର୍ ଲାଗି ଆଉ ଇଚ୍ଛା ବି ନାଇଁ ଲାଗଲା। ମୁଇଁ ତ ସାଲାଡ଼ ଟିକେ ଭଲ ଥିଲା ଯେ ସାଲାଡ଼ ଟିକେ ଖାଇଲି ପେଟ ଥଣ୍ଡା କରବା କହିକି, ଆଉ ବେଶୀ କିଛି ଆଉ ନାଇଁ ଖାଇନୁ।
ଛଅ ପାଞ୍ଚ ତ ବୁତରୁ ବୁତରୁ ଗୁରାରେ ଛୋଟ ଛୋଟ ଛୁଆର ପୁରା।
ନାଇଁ, ହଷ୍ଟେଲରେ ଛୁଆ ବେଲୁ ହଷ୍ଟେଲ ଅଲ୍ ନୁହେଁ, ମାନେ 7-8 କ୍ଲାସ୍ ହେତ୍କି ବେଲେ ତାହେଲେ।
ଖାଇ ପିଇ ସାରିକରି ଏଇଟା ଏଲୁ ଆମେ ତାଙ୍କର ହୋଷ୍ଟେଲ ନିକେ ଏଇଟା ଆସିଛୁଁ ଆଉ ତାଙ୍କର ହୋଷ୍ଟେଲରେ ବି ଏଣ୍ଟ୍ରି କରି ଲାଗୁଛି। ଆଉ ଦେଖୁନ୍, ହୋଷ୍ଟେଲର ଫ୍ରଣ୍ଟଟା, ଏଇଟା ଫ୍ରଣ୍ଟର ତାର ଭ୍ୟୁଟା ମାନେ ଏତେ ବଢ଼ିଆ, ଏତେ ସୁନ୍ଦର। ଦେଖୁନ୍, ମୁଇଁ ଭିଡ଼ିଓରେ ଖାଲି ତାଙ୍କର ତାରିଫ ହିଁ କରୁଛେଁ, ବାକି ଅଛି ତାରିଫର କାବିଲ, ବହୁତ ବଢ଼ିଆ ହେଇଛି। ତାଙ୍କର କେତେ ବଢ଼ିଆ ଦେଖୁନ୍, ଗାର୍ଡ଼େନ୍ ଟାଇପ୍ର ଗାର୍ଡ଼େନିଂ କରିଦେଇଛନ୍, କେତେ ସୁନ୍ଦର ମାହୋଲ ଦେଇଛନ୍ ଛୁଆମାନଙ୍କର ଲାଗି। ତାଙ୍କର ମାଇଣ୍ଡ ଫ୍ରେଶ୍ ଲାଗ୍ବା, ମାଇଣ୍ଡ ଭଲ ଲାଗ୍ବା କହିକି ସେମାନେ କେତେ ବଢ଼ିଆ ମାହୋଲ ଦେଇଛନ୍। ଏଇନା ତାଙ୍କର ଏଣ୍ଟ୍ରିରେ ଗଣେଶ ଭଗବାନଙ୍କର ମୂର୍ତ୍ତି ଗୋଟେ ଅଛି, ଯେନ୍ଟାକି ବହୁତ ସୁନ୍ଦର ଦେଖାଯାଉଥିଲା। ଏଇଟା ଆମେ ଏଣ୍ଟ୍ରି କରୁଛୁଁ ତାର ହୋଷ୍ଟେଲ ଭିତରକେ। ତାର ହୋଷ୍ଟେଲ ଭିତରକେ, ତାର ରୁମ୍ ନିକେ ଆମେ ଯିମୁ କହିକି କହୁଥିଲୁ, ଲେକିନ୍ ମନା କଲେ ତାହାକର ଗାର୍ଡ଼। ଆଉ ସବୁ ଛୁଆମାନେ, ପିଲାମାନେ ଏବେ ଅଛନ୍, ଏବେ ନାଇଁ କହିଲେ ଆଉ ମନା କଲେ। ବୋଲେ ତାଙ୍କର ହେଇନେ ତାଙ୍କର ରେଷ୍ଟ ରୁମ୍ ଗୋଟେ ଥିଲା, ତ ହେନେ ଆମେ ଅଧା ଘଣ୍ଟା କେତେ ଆମେ ରେଷ୍ଟ କଲୁ। ଆଉ ମୌସମ ବି ଏତ୍କି ଖରାପ ହେଇକି ଆସିଥିଲା ନ, ମାନେ କି ବର୍ଷା ହେବା ଲେଖେ ଲାଗୁଥିଲା। ତ ଆମେ ଏଇଟା ବାହାରିଗଲୁ ଆମେ। ତ ଏଇଟା ଥିଲା ଫ୍ରେଣ୍ଡସ୍ ଆମର ବେଦିକର ଜର୍ଣ୍ଣି, ଆଉ ଆମେ ତ ବାହାରିଗଲୁନ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଜରୁର କହିବେ। ଆଉ ଠିକ୍ ଅଛି, ଏତ୍କିରେ ମୁଇଁ ରହିଲି ଫ୍ରେଣ୍ଡସ୍।